ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ପଦ୍ୟର ଅନୁଶୀଳନୀରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ସପ୍ରସଙ୍ଗ ସରଳାର୍ଥଟି ହେଉଛି 17 ନମ୍ବରର। ଏହି 17 ନମ୍ବର ପ୍ରଶ୍ନଟି କ'ଣ ଅଛି ନା, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ପିଲାମାନେ, ଆମେ ପ୍ରଥମେ ଉଲ୍ଲାସର ଆତ୍ମା ପ୍ରଥମ ପଦ ଏବଂ ଡଟ୍ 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 ଶେଷ ପଦକୁ ନେବା, ଯେମିତି ଲେଖା ହେଇଛି କରେ ଅଧିଷ୍ଠାନ। ତାପରେ ଆମେ ଆରମ୍ଭ କରିବା ଅନୁଚ୍ଛେଦରେ। ପ୍ରୋକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡ କାବ୍ୟ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟରୁ ସଂଗୃହୀତ। ଏଠାରେ ଗୃହାଭିମୁଖୀ ମୀନଜୀବୀଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟଙ୍କ ଗୀତାମୃତ ଚିଲିକାର ନୀଳବକ୍ଷରେ ଅଧିଷ୍ଠାନ କରିବା କଥା ବର୍ଣ୍ଣିତ। ପିଲାମାନେ, ଏଠି ଯେଉଁ ଆମର କବିଙ୍କର ନାଁ ରହିଛି, ଏଇ କବିଙ୍କର ନାଁ ଲେଖିଲେ ଆମେ ଅଧ ମାର୍କ ପାଇପାରିବା ଏବଂ ଯେଉଁ ଲେଖା ହେଇଛି ଚିଲିକାରେ ସାୟନ୍ତନ ବିଷୟ ନାଁଟି ଲେଖା ହେଇଛି, ୟାକୁ ଆମେ ଲେଖିଲେ ଅଧେ ମାର୍କ ପାଇପାରିବା। ତା ସହିତ ଆମେ ପ୍ରସଙ୍ଗ ଯେଉଁ ଲେଖା ହେଇଛି ଏଠାରେ ଗୃହାଭିମୁଖୀ, ଏଇଟା ହେଉଛି ଆମର 1 ମାର୍କ ଏଥିରେ ଉଲ୍ଲେଖ ରହିଛି ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ। ତ ଆମେ ସେଇ ଇନଷ୍ଟ୍ରକ୍ସନକୁ ମାନିକିରି ଆମେ କ'ଣ କରିବା? ଲେଖିବା ଅଭ୍ୟାସ ଜାରି ରଖିବା। ତାପରେ ଆମେ ଆଉ ଗୋଟିଏ ପାରାଗ୍ରାଫ କରିବା। ଏଥିରେ ବିଷୟବସ୍ତୁ ଆରମ୍ଭ କରିବା। ଯେମିତିକି ଅଛି, ଉତ୍କଳର ଚାରୁଚିତ୍ରଶାଳିନୀ ଚିଲିକା ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। ଭାଲେରୀ ପାହାଡ଼ର ଶିଖରରେ ଅସ୍ତାୟମାନ ସ୍ୱର୍ଣ୍ଣାଭ ସବିତା ଚିଲିକାରେ ସନ୍ଧ୍ୟା ଆଗମନର ସୂଚନା ଦେଉଛି। ପ୍ରାଚୀ ଭାଗରେ ମୀନଜୀବୀଙ୍କ ନାବ ସମୂହ ଛାୟା ସଦୃଶ ପ୍ରତୀୟମାନ ହେଉଛି। ମତ୍ସ୍ୟଜୀବୀମାନେ ମତ୍ସ୍ୟପୂର୍ଣ୍ଣ ନୌକା ଧରି ଗୃହାଭିମୁଖୀ ହେଉଛନ୍ତି। ମନର ବେଳାଭୂମିରେ ଆନନ୍ଦର ଜୁଆର ଦେଖାଦେଇଛି। ସାରା ଦିନର ପରିଶ୍ରମର ଫଳ ସେମାନଙ୍କ ହୃଦୟରେ ଅପରିସୀମ ପରିତୃପ୍ତି ସୃଷ୍ଟି କରିଛି। ସେମାନଙ୍କ କଣ୍ଠରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ ଝରି ଆସିଛି। ଉଲ୍ଲାସର ଆତ୍ମା ପ୍ରାୟ ଏହି ଗୀତର ତାନ ଚିଲିକାର ନୀଳବକ୍ଷରେ ଅଧିଷ୍ଠାନ କଲା ପରି କବିଙ୍କୁ ପ୍ରତୀୟମାନ ହୋଇଛି। ତାପରେ ପିଲାମାନେ ମତାମତ ଦେବା ଆଉ ଗୋଟିଏ ଅନୁଚ୍ଛେଦରେ। ବାସ୍ତବରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଓ ବାସ୍ତବ ଧର୍ମୀ। ପିଲାମାନେ, ବାରମ୍ବାର ଅଭ୍ୟାସ କଲେ ନିଶ୍ଚୟ ଆମେ ପରୀକ୍ଷାରେ ସଠିକ୍ ଭାବରେ ଲେଖିବା ପାଇଁ ସକ୍ଷମ ହୋଇପାରିବା। ଧନ୍ୟବାଦ।